ବିକାଶ ଅଗ୍ରୱାଲ, ବରଗଡ଼। ଦେଖୁନ୍, ଆଜି ଆମର ଇନୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରେ ନର୍ସିଂ କର୍ମଚାରୀ ମାନେ ଆନ୍ଦୋଳନ କରବାର ଦେଖବାର ଲାଗି ମିଲିଛି। ଏ ଭିତରେ ମୁଁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲି। ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ଆସିଥିଲା, ଗୋଟେ ପଏଜନିଂ କେସ୍ ଆସିଥିଲା। ସେମାନଙ୍କୁ ବି ମିନିମମ୍ ଟ୍ରିଟମେଣ୍ଟ ନାଇଁ କରି ଆଉ ସିଧାସଳଖ ଏମାନଙ୍କୁ ବୁର୍ଲାକେ ରେଫର କରିଦେଇଛନ୍। ଡାକ୍ତର ସିଧାସଳଖ ସ୍ପଷ୍ଟ ଭାବେ ଲେଖିଦେଇଛନ୍ ଯେ ଆମକୁ ଇନଷ୍ଟ୍ରକ୍ସନ ଅଛି, ସେଥିର୍ଲାଗି ଆମେ ବୁର୍ଲାକେ ରେଫର କରୁଛୁ ବୋଲି। ଏ ଭିତରେ ଯଦି ସେ ପେସେଣ୍ଟର କିଛି ହେଇଯାଏ କି ରାସ୍ତାରେ ଯଦି ରେଫର କଲା ଟାଇମରେ, ସେମାନଙ୍କୁ ନେଲା ଟାଇମରେ ସେମାନଙ୍କର କିଛି ଦୁର୍ଘଟଣା ଘଟିଯାଏ, ତାହେଲେ ତାର ଦାୟୀ କିଏ ହେବା? ଆଉ ଏଇ ଯେନ୍ ଷ୍ଟ୍ରାଇକ୍ କରୁଛନ୍, ସିଧାସଳଖ ଏଇଟା ଆମକୁ ସାଧାରଣ ଲୋକମାନଙ୍କୁ ଏଥିରେ ପ୍ରଭାବ ପଡୁଛି। ଏଟା ଯଦି ସ୍ଥାୟୀ ସମାଧାନ କରା ନାଇଁ ଯିବା, ଯଥାଶୀଘ୍ର ଯଦି ସ୍ଥାୟୀ ସମାଧାନ କରା ନାଇଁ ଯିବା, ତାହେଲେ ସାଧାରଣ ଜନତା, ଆମେ ବରଗଡ଼ ପବ୍ଲିକ ଏତାର ଲାଗି କିଛି ଦୃଢ଼ ପଦକ୍ଷେପ ନେଲେ ବାଧ୍ୟ ହମୁ। ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ କରାଯିବା, ବରଗଡ଼ ପବ୍ଲିକ ରାସ୍ତାକେ ଓହ୍ଲାଇବେ ଆର୍ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବେ। ଆଉ ଏତାର ଯଦି ଦାୟୀ କିଏ ରହିବା ବୋଲେ ସେଟା ହେଲା ବରଗଡ଼ ପ୍ରଶାସନ ଦାୟୀ ରହିବା, ଆଉ ଅଲଗା କେହି ନୁହେଁ।
ଆକାଶ ପ୍ରଧାନ। ମୋର୍ ମାକେ ଆଣିଥିଲୁ, ସିରିୟସ୍ ଥିଲେ ଟିକେ ବେଲେ ଇନକେ ଆନଲୁ, ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଆନଲୁ ବେଲେ ସେନୁ କହିଲେ କି ନର୍ସ ମାନେ ଷ୍ଟ୍ରାଇକ୍ କରିଛନ୍, ବୁର୍ଲା ନେଇଯାଅ ବୋଲିକରି କହୁଛନ୍, ରେଫର କରୁଛନ୍। ବୁର୍ଲା ତ ଯିବା ଯେ ନା ହୋ, ଇହାଦେ ନାଇନ କେହି ତାକର୍, ଇହାଦେ ଆମର୍ କେହି ନାଇନ ବୋଲେ ଘରକେ ଯାଉଛୁ। ବହୁତ ଅସୁବିଧା ହଉଛେ ଆଜ୍ଞା, ବହୁତ ଅସୁବିଧା ହଉଛେ ଆଜ୍ଞା। ଦେଖୁନ୍, ଇହାଦେ କେତେବେଲେ କାଣା ବି ହେଇଯିବା ପେସେଣ୍ଟକେ ତ କହି ନା ହୁଏ ନା।